ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଶନିବାରକୁ ସପ୍ତାହର ସବୁଠୁ ଭଲ ଦିନ ବୋଲି ମାନାଯାଏ। ଶନିବାର ଦିନ ଭଗବାନ ହନୁମାନ ଆଉ ଶନିଦେବଙ୍କୁ ପୂଜା କରିବା ପାଇଁ ସବୁଠୁ ଉତ୍ତମ ଦିନ ହୋଇଥାଏ। ଶନିବାର ଭଗବାନ ଶନିଙ୍କ ଦିନ ହୋଇଥିବା ଯୋଗୁଁ ଏହି ଦିନ କିଛି ବସ୍ତୁକୁ କିଣିବା ଭଲ ନୁହେଁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସେହି ସବୁ ବସ୍ତୁ ବିଷୟରେ ଯାହା ଶନିବାର ଦିନ ଘରକୁ ଆଣିବା ଦ୍ୱାରା ଆପଣଙ୍କ ପାଇଁ ସଙ୍କଟର କାରଣ ହୋଇପାରେ। ଶାସ୍ତ୍ର ଅନୁସାରେ ଭୁଲରେ ବି ଶନିବାର ଦିନ ଏହି ସବୁ ବସ୍ତୁକୁ ଘରକୁ ଆଣିବା ଅଶୁଭ ମାନାଯାଏ। ଆସନ୍ତୁ ଜାଣିବା ସେହି ସବୁ ବସ୍ତୁ ବିଷୟରେ। ଶନିବାର ଦିନ ଲୁହାର ବସ୍ତୁ ଦାନ କରିବାର ବିଶେଷ ମହତ୍ତ୍ୱ ଅଛି। ଲୁହାର ବସ୍ତୁ ଦାନ କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି ଆଉ ବିଜନେସରେ ବୃଦ୍ଧି ହୋଇଥାଏ। ଶନିବାର ଦିନ ଲୁହାର ଦାନ କରନ୍ତୁ, କିନ୍ତୁ ନିଜ ଘର ପରିବାର ପାଇଁ ଲୁହାର ବସ୍ତୁ କିଣନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଘରକୁ ସଙ୍କଟ ଆଣିପାରେ। ଶନିବାରକୁ କୌଣସି ବି ତେଲ ଘରକୁ ଆଣିବା ଉଚିତ ନୁହେଁ। ଏହି ଦିନ ଘରକୁ ତେଲ ଆଣିବା ଦ୍ୱାରା ଆପଣଙ୍କ ଘରକୁ ରୋଗ କିମ୍ବା କଷ୍ଟ ଆସିପାରେ। କିନ୍ତୁ ଏହି ଦିନ ଶନିଦେବଙ୍କ ଉପରେ ତେଲ ଚଢ଼ାଇବା ଦ୍ୱାରା ସେ ପ୍ରସନ୍ନ ହୋଇଥାନ୍ତି। ଶନିବାର ଦିନ ଲୁଣ କିଣନ୍ତୁ ନାହିଁ। ଏହି ଦିନ ଲୁଣ କିଣିବା ଦ୍ୱାରା ଘରକୁ କଷ୍ଟ ଆସିପାରେ ଆଉ ଋଣ ବଢ଼ିପାରେ। ଶନିବାର ଦିନ ଭୁଲରେ ବି ଝାଡ଼ୁ କିଣିବା ଠିକ୍ ନୁହେଁ। ଶନିବାର ଦିନ ଆଣିଥିବା ଝାଡ଼ୁ ଘରେ ଧନକୁ କ୍ଷତି ପହଞ୍ଚାଇପାରେ। କଳା ରାଶି ଶନିଦେବଙ୍କୁ ଚଢ଼ାଇବା ଦ୍ୱାରା ଆମକୁ ଅନେକ ବିପତ୍ତିରୁ ମୁକ୍ତି ମିଳିଥାଏ, କିନ୍ତୁ ଏହି ଦିନ କଳା ରାଶି କିଣିବା ଦ୍ୱାରା ଘରକୁ ଦରିଦ୍ରତା ଆସିପାରେ। ଶନିବାରକୁ ଚମଡ଼ା କିମ୍ବା ଚମଡ଼ାରେ ହୋଇଥିବା କୌଣସି ବି ବସ୍ତୁ ଯେମିତି ଚପଲ, ବେଲ୍ଟ, ପର୍ସ ଇତ୍ୟାଦି କିଣିବା ଭଲ ନୁହେଁ। ଏହାସବୁ କିଣିବା ଦ୍ୱାରା ଆପଣଙ୍କୁ ସବୁ କାମରେ ବାଧା ଆସିପାରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।